ସାମ୍ନାରେ ବସିଛି, ସାମ୍ନାରେ ପୁଣି ୱିଦାଉଟ୍ ପରମିଶନରେ କାଲି ବସିଥିଲା, ଖାଇଲା ପୁରା। ଭାଇ ଆମର ଆସିଲେ, ପଇସା ଦେଖେଇଲେ। ପଇସାଟି ଗୀତ ଗାଇବାରେ ବ୍ୟସ୍ତ ଥିବା ଯୋଗୁଁ ମୁଁ ନେଇପାରିଲିନି। ଭାଇ ଆମର ରାଗିକି ଫିଙ୍ଗି ଦେଇ ପଳେଇଗଲେ। ନବୁନି, ଦେଖେଇଲି, ନବୁନି ଢୋ। ତ ଭାଇ, କହିବାର କଥା ହେଉଛି, ଥାଆନ୍ତୁ ଆପଣ ସେଠି ଥାଆନ୍ତୁ, କାହିଁ ପରିଶ୍ରମ କରିକି ଆସିବେ? ଏଟା ବେଶୀ ଓଜନ ନାହିଁ, ମୁଁ ଉଠେଇ ପାରିବି। ତ କହିବାର କଥା ହେଲା ଭାଇ, ୟାରି ପାଇଁକା ଆମେ ଏଠି ଆସି ରାତି ଅନିଦ୍ରା ହେଇକି ନାଟକ କରୁଛୁ। ୟାରି ପାଇଁକା ଆକୁ ଖର୍ଚ୍ଚ କରିକି ଆପଣ ଆସି ଆମକୁ ଦେଖୁଛନ୍ତି। ତ ଆକୁ ଅଣ୍ଡର ଏଷ୍ଟିମେଟ୍ କଲେ ଭଲ ଲାଗିବନି। ଇଏ 100 ଟଙ୍କାରେ ସୋଲା ମଟର କେତେ ହେଇଯିବ? ସାମ୍ନାରେ ବସିଛି, ସାମ୍ନାରେ ପୁଣି ୱିଦାଉଟ୍ ପରମିଶନରେ କାଲି ବସିଥିଲା, ଖାଇଲା ପୁରା। ତ ଛାଡ଼, ଯାହା ବି ହଉ, ତ ୟାକୁ ପ୍ଲିଜ୍ ଯଦି ବି ଦେବାକୁ ଚାହୁଁଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ଭାରି ମିଠା ହେଇଥାଏ। ଅପେକ୍ଷା କଲେ ରିଟର୍ନ କଲାବେଳେ ନେଇଯିବି। ପଇସା କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଇଏ ଟିକେ ଲେଟ୍ରେ ନିଏ ଯିବା। ଭାଇଙ୍କ ପାଇଁ ସ୍ପେଶାଲି ଏ ଲାଇନ୍ ଲୁସ୍କୁଲୁସା ଯିବ ତ ଅଲବର୍ଜୁ ସେ ଭାଇ ଏଇ ପଇସା ଯେବେ ସେ ଦଉଛି ମାରାଣ। ତାପରେ ଭାଇ ଭାରି ମନ ଦୁଃଖ କରି ବସୁଛି, ହେଲେ ମୋ ବେଳକୁ କାଇଁ ସେ ସୁଖ ପଇସା ନେବା ପାଇଁ। ଓ ଭାଇ ତାପରେ କହୁଛନ୍ତି ପଇସା ନ ନେଲାନି।